ଆମେ ଏବେ ଦେଖିବା ପ୍ରକୃତରେ ଯେ କାହାର କୋଉ ଯୋଉ ଚର୍ଚ୍ଚିତ ପ୍ରାର୍ଥୀ ରହିଛନ୍ତି ବା ହିଟ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର କ'ଣ ରହିବ ଚିତ୍ର ବା କ'ଣ ହେଇପାରେ ତାଙ୍କର ଚିତ୍ର ହେଇପାରେ ବା କାହା ପାଇଁ ଅନୁକୂଳ ହେଇପାରେ, କାହା ପାଇଁ ପ୍ରତିକୂଳ ହେଇପାରେ। ଆମେ ଗୋଟି ଗୋଟି ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛନ୍ତି ନାନା ପାଟୋଲେ, କଂଗ୍ରେସ ପ୍ରାର୍ଥୀ ସାକୋଲି ଆସନରୁ। ତାଙ୍କ ପାଇଁ ଆମ ଅନୁଧ୍ୟାନ କହୁଛି ଯେ ଏଇ ନିର୍ବାଚନ ଅନୁକୂଳ ରହୁଛି ବା ପଜିଟିଭ ରହୁଛି।
ନ୍ୟୁଜ୍ 18ର ଏକ ବଡ଼ ସର୍ଭେ କରାଯାଇଥିଲା, ଯେତେବେଳେ ବିଭିନ୍ନ ସଂସ୍ଥା ତ ଆକଳନ କରିଥିଲେ। ଏ ସର୍ଭେ ହେଉଛି ସେଠାକାର ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇକି ଏକ ସର୍ଭେ କରାଯାଇଥିଲା। ସେମାନଙ୍କର ମତ ହେଉଛି, ଯେଉଁମାନେ ବିଗ୍ ଫେସ୍ ରହିଛନ୍ତି, ଚର୍ଚ୍ଚିତ ଚେହେରା ରହିଛନ୍ତି, ପ୍ରକୃତରେ ତାଙ୍କ ପାଇଁ ଏଥର ନିର୍ବାଚନ ଅନୁକୂଳ ନା ପ୍ରତିକୂଳ ରହିପାରେ, ଯାହାକୁ ନେଇ ସର୍ଭେ କହୁଛି ନାନା ପାଟୋଲେ କଂଗ୍ରେସର ସାକୋଲି ଆସନରୁ ଏଥର ଭାଗ୍ୟ ପରୀକ୍ଷା କରୁଛନ୍ତି, ତାଙ୍କ ପାଇଁ ଅନୁକୂଳ ରହିପାରେ। ସେଠି ତାଙ୍କର ଫାଇଟ୍ ନିଶ୍ଚିତ ଭାବରେ ଗୋଟେ ଜୋରଦାର ହୋଇଛି, କିନ୍ତୁ ନାନା ପାଟୋଲେ ଲଗାତାର ଭାବରେ ସାକୋଲି ତାଙ୍କର ଚର୍ଚ୍ଚିତ ଆସନ, ପାରମ୍ପରିକ ଆସନ ଲଗାତାର ଭାବରେ ଜିତି ଆସୁଛନ୍ତି। ଏଥିରେ ମଧ୍ୟ ନିଜର ଗଡ଼ ବଞ୍ଚାଇବାରେ ସକ୍ଷମ ହେବେ। ସେହିପରି ଆଉ ଏକ ଚର୍ଚ୍ଚିତ ଚେହେରା ଭାରତୀୟ ଜନତା ପାର୍ଟିର ଦେବେନ୍ଦ୍ର ଫଡନାବିସ, ତାଙ୍କ ପାଇଁ ମଧ୍ୟ ଅନୁକୂଳ ରହିପାରେ ଏବଂ ସେ ହେଉଛି ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦେବେନ୍ଦ୍ର ଫଡନାବିସ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ଏବଂ ଲଗାତାର ଭାବରେ ତାଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି ଏବଂ ସବୁଠାରୁ ବଡ଼ କଥା କି ନାଗପୁର ଆରଏସ୍ଏସ୍ ର ତାଙ୍କ ସହିତ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ସହିତ ମଧ୍ୟ ରହିଛି, ତାଙ୍କର ସମର୍ଥନ ମଧ୍ୟ ରହିଛି। ଦେବେନ୍ଦ୍ର ଫଡନାବିସ ଯେଉଁଭଳି ଭାବରେ ସେ ମଧ୍ୟ ଦାବିଦାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଦାବିଦାର ମଧ୍ୟ ଅଛନ୍ତି ଏଥର ଦେବେନ୍ଦ୍ର ଫଡନାବିସ, ତାଙ୍କ ପାଇଁ ମଧ୍ୟ ଲକ୍ଷ୍ମୀ ଅନୁକୂଳ ମଧ୍ୟ ରହୁଛି।
ଏବେ ଆଦିତ୍ୟ ଠାକରେଙ୍କ କଥା ଆଲୋଚନା କରିବା। ଆଦିତ୍ୟ ଠାକରେ ଶିବସେନା ୟୁବିଟି ଉଦ୍ଧବ ଠାକରେ ସେଇ ଗୋଷ୍ଠୀ ୱର୍ଲିରୁ ସେ ନିର୍ବାଚନ ଲଢୁଛନ୍ତି। ତାଙ୍କ ପାଇଁ ମଧ୍ୟ ଏଇ ନିର୍ବାଚନ ଅନୁକୂଳ ରହୁଛି ବୋଲି କୁହାଯାଉଛି। ଏଇଥିପାଇଁ ନା ଶିବସେନା ଦୁଇ ଭାଗ ହେଲା ପରେ ଏଠି ଆଦିତ୍ୟ ଠାକରେଙ୍କ ଦବଦବା ଅଧିକ ରହିଛି ୱର୍ଲି ଆସନରୁ। ଅର୍ଥ ଆଦିତ୍ୟଙ୍କ ପାଇଁ ଏହି ୱର୍ଲି ଆସନରୁ ପାଗ ଅନୁକୂଳ ରହୁଛି ବା ନିର୍ବାଚନ ଫଳାଫଳ ଅନୁକୂଳ ରହୁଛି ବୋଲି କୁହାଯାଉଛି। କାରଣ ଏଥିପାଇଁ ମଧ୍ୟ ରାଜନୀତି ପଣ୍ଡିତମାନେ କହୁଛନ୍ତି, ଅଲଗା ହେବା ପରେ ଆଦିତ୍ୟଙ୍କ ପାଇଁ ନିର୍ବାଚନ ସହଜ ହୋଇପାରେ। ଏବଂ ପରବର୍ତ୍ତୀ ଆମେ ବିଗ୍ ଫେସ୍କୁ ଆମେ ନଜର ପକାଇବା ଯେ ପରବର୍ତ୍ତୀ ବଡ଼ ଚେହେରା ଆମେ ପକାଇବା ଯେ ମିଲିନ୍ଦ ଦେଓରା, ତାଙ୍କ ପାଇଁ ସେଇ ୱର୍ଲି ଆସନ। ଅର୍ଥ ଆଦିତ୍ୟ ଠାକରେ ଏବଂ ମିଲିନ୍ଦ ଦେଓରାଙ୍କ ମଧ୍ୟରେ କଡ଼ା ଫାଇଟ୍ ହେଉଛି। ଏଠି ଆଦିତ୍ୟଙ୍କୁ ପାଗ ଅନୁକୂଳ ରହୁଥିବା ବେଳେ କେଉଁଠି ନା କେଉଁଠି ଯାହା ସର୍ଭେ କହୁଛି ଯେ ମିଲିନ୍ଦ ଦେଓରା ଏଇଠି ପଛରେ ପଡ଼ିପାରନ୍ତି ବା ପ୍ରତିକୂଳ ରହିପାରେ ଏଇ ନିର୍ବାଚନ ଫଳାଫଳ ୱର୍ଲି ଆସନରୁ। କାରଣ ଏଇଠି ଶିବସେନା ଭର୍ସେସ୍ ଶିବସେନା ମଧ୍ୟରେ କଡ଼ା ଟକ୍କର ହେଉଛି। ସେ ଦୃଷ୍ଟି ଦେଖିବାକୁ ଗଲେ କିଏ ବାଜି ମାରିବ ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ଏଇଠି ମିଲିନ୍ଦଙ୍କ ପାଇଁ ପାଗ ପ୍ରତିକୂଳ ରହୁଛି।
ପ୍ରତିକୂଳ ରହିପାରେ, କାହିଁକି ନା ଶିବସେନାର ସିନ୍ଦେ ଗୋଷ୍ଠୀ ହେଉଛନ୍ତି ମିଲିନ୍ଦ ଦେଓରା, ଚର୍ଚ୍ଚିତ ଚେହେରା, ମହାରାଷ୍ଟ୍ରର ତୁଙ୍ଗ ନେତା ହେଉଛନ୍ତି ମିଲିନ୍ଦ ଦେଓରା। ତାଙ୍କ ପାଇଁ ଏଥର ପ୍ରତିକୂଳ ରହିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ସର୍ଭେ କହୁଛି। ଏବଂ ଭେଟରାନ ପଲିଟିସିଆନ ହେଉଛନ୍ତି, ମୁରଲୀ ଦେଓରାଙ୍କ ପରିବାରରୁ ଆସିଛନ୍ତି ମିଲିନ୍ଦ ଦେଓରା ଏବଂ ସେ ମଧ୍ୟ ଦେଖିବା କି ତାଙ୍କର ଯେଉଁ ଲଗାତାର ଭାବରେ ଅଭିଜ୍ଞତା ମଧ୍ୟ ରହିଛି, 2024ରେ ସାମିଲ ହୋଇଥିଲେ ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବଡ଼ କଥା ହେଉଛି କି ସବୁଠାରୁ ମୁମ୍ବାଇରେ ଦେଖିବା କି ଯେଉଁ କନଷ୍ଟିଚୁଏନ୍ସି ରହିଛି ଏବଂ ଲଗାତାର ଭାବରେ ତାଙ୍କର ଯେଉଁ ରହିଛି, ଯେହେତୁ ରାଜନୈତିକ ପରିବାରରୁ ଆସିଛନ୍ତି, ୟଙ୍ଗେଷ୍ଟ, ସବୁଠାରୁ କମ୍ ବୟସରେ ସେ ଯାଇଥିଲେ ପାର୍ଲାମେଣ୍ଟ, ଯାହାକୁ ନେଇକି ମିଲିନ୍ଦ ଦେଓରା ଚର୍ଚ୍ଚାରେ। ଆମେ ପରବର୍ତ୍ତୀ ଚର୍ଚ୍ଚିତ ଫେସ୍ ଉପରେ ନଜର ପକାଇ ନେବା। ଇଏ ହେଉଛନ୍ତି ବଡ଼ କଥା କି ଯେତେବେଳେ ସମସ୍ତଙ୍କ ନଜର ରହିଛି ଜିସାନ ସିଦ୍ଦିକି। ଜିସାନ ସିଦ୍ଦିକି ଏନସିପିରେ ଅଛନ୍ତି ଏବଂ ବାନ୍ଦ୍ରା ଇଷ୍ଟରୁ ତାଙ୍କ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ପାଇଁ ପ୍ରତିକୂଳ ରହିପାରେ ଯାହା ସର୍ଭେ କହୁଛି। ଏବେ ନ୍ୟୁଜ୍ 18 ଆମେ ଦେଖିବା କି ବରିଷ୍ଠ ସାମ୍ବାଦିକ ନେଇକି ଯୋଉ ସର୍ଭେ
ଜିସାନ ସିଦ୍ଦିକି ହେଉଛନ୍ତି ଏନସିପିର, ଜିସାନ ସିଦ୍ଦିକି ଏନସିପିର ଅଜିତ ପାୱାର ଗୋଷ୍ଠୀ ବା ଯୋଉ ଏନସିପିର ଯୋଉ ରହୁଛି ଅଜିତ ପାୱାର ଗୋଷ୍ଠୀ ରହୁଛି, ସେ ଲଢୁଛନ୍ତି ଏବଂ ସିଏ ହେଉଛନ୍ତି ବାନ୍ଦ୍ରା ଇଷ୍ଟରୁ ସେ ଲଢୁଛନ୍ତି। ଅର୍ଥ ତାଙ୍କ ପାଇଁ କିନ୍ତୁ ଏହା ପ୍ରତିକୂଳ ରହିପାରେ, ଏଇ ନିର୍ବାଚନ ପ୍ରତିକୂଳ ରହିପାରେ। ଅର୍ଥ ସେ ଯେଉଁ ରେସ୍ରେ ଦୌଡ଼ିବା କଥା, ତାଙ୍କ ଘୋଡ଼ା ଯେଉଁ ରେସ୍ରେ ଯିବା କଥା, ସେଇ ଅନୁସାରେ ହୁଏତ ଯାଇପାରେ ନା ଯାଇ ନପାରେ, ଏଭଳି କିଛି କୁହାଯାଉଛି ବା ରାଜନୀତି ପଣ୍ଡିତମାନେ କହୁଛନ୍ତି। ଏଠି ବାନ୍ଦ୍ରା ଇଷ୍ଟରେ କିନ୍ତୁ କଡ଼ା ଟକ୍କର ହେଉଥିବା ବେଳେ ଜିସାନ ସିଦ୍ଦିକି ପଛରେ ପଡ଼ିପାରନ୍ତି।
କିନ୍ତୁ ନିଶ୍ଚିତ ଭାବରେ ରେଜଲ୍ଟ ଯେତେବେଳେ ଚିତ୍ର ଆସିବ ଲକ୍ଷ୍ମୀ, ସେତେବେଳେ ପୁରା ସ୍ପଷ୍ଟ ହେବ ପ୍ରକୃତରେ କାହାର ଭାଗ୍ୟ କେମିତି ଚମକୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଯେହେତୁ ସକାଳ 7ଟା ପରେ ସମୟ ହେଇଗଲାଣି, ଆଉ କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ। ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ନୱାବ ମଲିକ, ଏନସିପିର ନୱାବ ମଲିକଙ୍କର ମଧ୍ୟ
ଅଜିତ ପାୱାର ଗୋଷ୍ଠୀ, ହଁ।
ପରୀକ୍ଷା ହେଉଛି ଏବଂ ବଡ଼ କଥା କି ତାଙ୍କର ଯୋଉ ଚର୍ଚ୍ଚିତ ଆସନ ମାନଖୁର୍ଦ୍ଦ ଶିବାଜୀ ନଗରରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ନୱାବ ମଲିକ ସବୁବେଳେ ନିଜର ବୟାନକୁ ନେଇକି ଚର୍ଚ୍ଚାରେ ଥାନ୍ତି, ଭେଟରାନ ଲିଡର ହେଉଛନ୍ତି, ମହାରାଷ୍ଟ୍ରର ପୂର୍ବରୁ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି, ଅର୍ଥାତ୍ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି। ଏଥର ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ତାଙ୍କ ପାଇଁ ପ୍ରତିକୂଳ ରହିପାରେ। ଓ ତ ଅନେକ ଫ୍ୟାକ୍ଟର ହୁଏତ କାମ କରୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯୋଉ କେସ୍ କଥା କୁହନ୍ତୁ, କୋଉଭଳି ଭାବରେ ସେ ଆରେଷ୍ଟ ମଧ୍ୟ ହୋଇଥିଲେ ମନି ଲଣ୍ଡରିଂ କେସ୍କୁ ନେଇକି, ତା ସହିତ ତାଙ୍କ ଟିକେଟ ବଣ୍ଟନ ସମୟରେ ଯୋଉ ବିବାଦ ମଧ୍ୟ ଲାଗି ରହିଥିଲା, ତ ସେ କ୍ଷେତ୍ରରେ ତାଙ୍କୁ ହୁଏତ ତାଙ୍କ ପାଇଁ
ପରବର୍ତ୍ତୀ ବିଗ୍ ଫେସ୍, ପ୍ରକୃତରେ ବିଗ୍ ଫେସ୍ ଏଥିପାଇଁ ଆମେ କହୁଛୁ ଅଜିତ ପାୱାର, ଏନସିପି। ଏବଂ ସେ ବର୍ତ୍ତମାନ ଯଦି କହିବା, ତାଙ୍କ ପାଇଁ ଏଇ ଯୋଉ ବାରାମତୀ ଆସନ, ବାରାମତୀ ଆସନରୁ ପାଇଁ ଏଇ ନିର୍ବାଚନ ଅନୁକୂଳ ହୋଇପାରେ ବା ଏମିତି କିଛି ତଥ୍ୟ ବା ଏମିତି କିଛି ସର୍ଭେ ରିପୋର୍ଟ ଆସୁଛି। ଏବଂ ଏନସିପିର ଅଜିତ ପାୱାର ଗୋଷ୍ଠୀ, ଅଜିତ ପାୱାର ଗୋଷ୍ଠୀର ଯୋଉ ରହିଛି, ଯୋଉ ଗୋଷ୍ଠୀ ରହିଛି, ତା ଭିତରେ କିନ୍ତୁ ଆଙ୍କ ପାଇଁ ଯେହେତୁ ଲିଡର ରହୁଛନ୍ତି ଇଏ ଏବଂ ତାଙ୍କ ମୁଣ୍ଡରେ, ତାଙ୍କ କାନ୍ଧରେ ସବୁ କିଛି ରହୁଛି, ତାଙ୍କ ପାଇଁ ନିର୍ବାଚନ ଅନୁକୂଳ ହୋଇପାରେ। ଅର୍ଥ ଅଜିତ ପାୱାରଙ୍କୁ ବାରାମତୀ ଭୋଟର ବିଶ୍ୱାସକୁ ନେଇପାରନ୍ତି।
ଏଇଟା ହଉଛି ତାଙ୍କର ପାରମ୍ପରିକ ଆସନ ଲକ୍ଷ୍ମୀ। ଯେତେବେଳେ ବାରାମତୀ ଆସନ ଇଏ ହଉଛି ତାଙ୍କ ପାଇଁ, ଅଜିତ ପାୱାର ପାଇଁ ଅନୁକୂଳ ରହିପାରେ। ବାରାମତୀ ଆସନ ହଉଛି, ଇଏ ହଉଛି ଏନସିପିର ତାଙ୍କର ପାରମ୍ପରିକ ଆସନ, ଲଗାତାର ଭାବରେ ସେଠୁ ଅଜିତ ପାୱାର ଜିତି ଆସୁଛନ୍ତି।
କାରଣ ଯେତେବେଳେ ଏନସିପି ଦୁଇ ଭାଗ ହେଇଗଲା, ଏନସିପି
ହଁ, ଏଠି ଗୋଟେ ଦାଦା ପୁତୁରା ଲଢେଇ ମଧ୍ୟ ଦେଖିବାକୁ ମିଳେ, ପରିବାରବାଦର ଲଢେଇ ଦେଖିବାକୁ ମିଳେ। କିନ୍ତୁ ପରିବାରବାଦ ଲଢେଇ ଭିତରେ ଆମେ କହିପାରିବା ଏଠି ଅଜିତ ପାୱାରଙ୍କୁ ଭୋଟର ଗ୍ରହଣ କରିପାରନ୍ତି, ଅର୍ଥାତ୍ ତାଙ୍କ ପାଇଁ ଅନୁକୂଳ ରହିପାରେ। ତ ନିଶ୍ଚିତ ଭାବରେ ବାରାମତୀ ଉପରେ ନଜର ରହୁଛି, ଚର୍ଚ୍ଚିତ ଆସନ। ତ ବଡ଼ କଥା କି ଯେତେବେଳେ ଅଜିତ ପାୱାର ଏଥର କୋଉଭଳି ଭାବରେ ପ୍ରଚାର କରିଥିଲେ ଏବଂ ତ ଷ୍ଟ୍ରାଟେଜି କରିଥିଲେ, ତ ଏ କ୍ଷେତ୍ରରେ ବାରାମତୀ ଉପରେ ମଧ୍ୟ ନଜର ରହିଛି। ହଟ୍ ସିଟ୍ ହେଉଛି ମହାରାଷ୍ଟ୍ରର
ନାଇଁ, ଯେହେତୁ ବର୍ତ୍ତମାନ ଏନସିପି ଦୁଇ ଭାଗ ହେଲା ପରେ ଅଜିତ ପାୱାର ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଲେ ଏବଂ ସେ ନିଜେ ଯେହେତୁ ବାରାମତୀରେ ଲଢୁଛନ୍ତି ଏବଂ ତାଙ୍କ ପାଇଁ ଏଇ ପାଗ ବା ଏଇ ନିର୍ବାଚନୀ ପାଗ ଅନୁକୂଳ ହୋଇପାରେ ବୋଲି ଆମ ସର୍ଭେ କହୁଛି। ପରବର୍ତ୍ତୀ ବିଗ୍ ଫେସ୍ ଉପରେ ନଜର ପକେଇବା। ପରବର୍ତ୍ତୀ ବିଗ୍ ଫେସ୍ ହେଉଛନ୍ତି ଏଇ ଏନସିପିର ରୋହିତ ପାଟିଲ, ଏନସିପି ଅଜିତ ପାୱାର ଗୋଷ୍ଠୀ, ତାଙ୍କ ପାଇଁ ମଧ୍ୟ ଅନୁକୂଳ ହୋଇପାରେ ପାଗ ବୋଲି କୁହାଯାଉଛି। କାରଣ ଏଇଠି କେଉଁଠି ନା କେଉଁଠି ଯେ ଅଜିତ ପାୱାର ଏନସିପିର ଯେଉଁ ଦୁଇ ଭାଗ ହେଲା ପରେ ଅଜିତ ପାୱାର ଗୋଷ୍ଠୀ ଯେଉଁ ପ୍ରାର୍ଥୀ ରହିଛନ୍ତି, ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି ଏବଂ କିଛି ସିଟିଂ ଏମଏଲଏ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଏଇ ନିର୍ବାଚନ ସହଜ ହୋଇପାରେ, ଏମିତି କିଛି ସର୍ଭେ ରିପୋର୍ଟ ଆସୁଛି। ବା ରୋହିତ ପାଟିଲ ଯିଏକି ତାସଗାଁव ଆସନରୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ଏଇ ନିର୍ବାଚନ ଅନୁକୂଳ ହୋଇପାରେ, ଅର୍ଥାତ୍ ପଜିଟିଭରେ ରହୁଛନ୍ତି ରୋହିତ ଏବଂ ଏହା ହିଁ କିଛି ସୂଚନା ଦେଉଛି। ପରବର୍ତ୍ତୀ ବିଗ୍ ଫେସ୍ ଉପରେ ନଜର ପକାଇବା। ପରବର୍ତ୍ତୀ ବିଗ୍ ଫେସ୍ ହେଉଛନ୍ତି ଏନସିପିର ରୋହିତ ପାଟିଲ, ସେ ହେଉଛନ୍ତି
ତ ରୋହିତ ପାଟିଲଙ୍କ କଥା କହିବା, ତାଙ୍କ ପାଇଁ ଅନୁକୂଳ ରହିପାରେ ଏବଂ ଚର୍ଚ୍ଚିତ ଆସନ ହେଉଛି ତାସଗାଁव।
ବର୍ତ୍ତମାନ ଅମିତ ଠାକରେଙ୍କ କଥା ଆମେ ଆଲୋଚନା କରିବା। ଏମଏନଏସ୍ ମାହିମ ଆସନରୁ ସେ ନିର୍ବାଚନ ଲଢୁଛନ୍ତି। ହଁ, ଏମଏନଏସ୍ ବା ଅମିତ ଠାକରେ ଏମଏନଏସ୍ ଲଢୁଛନ୍ତି ମାହିମ ଆସନରୁ, ତାଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ ପ୍ରତିକୂଳ ହୋଇପାରେ, ଅର୍ଥ ସେ ଏହି ନିର୍ବାଚନରେ ପରାଜୟର ସ୍ୱାଦ ଚାଖି ପାରନ୍ତି।
ଅମିତ ଠାକରେଙ୍କ କଥା କହିବା, ମରାଠୀ ପରିଚୟ, ହିନ୍ଦୁତ୍ୱ ରାଜନୀତିରେ, ମହାରାଷ୍ଟ୍ର ରାଜନୀତିରେ ବାଲାସାହେବ ଠାକରେ ଶିବସେନା ଗଠନ କରିଥିଲେ। ବାଲାସାହେବଙ୍କ ଭାଇ ଶ୍ରୀକାନ୍ତ ଠାକରେଙ୍କ ପୁଅ ରାଜ ଠାକରେ ତାଙ୍କର ଚାଚା ବାଲ ଠାକରେଙ୍କ ଆଙ୍ଗୁଠି ଧରି ତାଙ୍କୁ ରାଜନୀତିରେ ଏଣ୍ଟ୍ରି ମଧ୍ୟ କରାଇଥିଲେ। ବଡ଼।